ଯେ ପୂର୍ବ ସରକାରରେ ଆଇନ ଆଇନ ବାଟରେ ଯାଉଥିଲା, ଏ ସରକାର ବୁଲଡୋଜରରେ ଯିବ। ତ ଏଇ ଯେଉଁ ସରକାର ଚାହୁଁଛନ୍ତି ଓଡ଼ିଶାକୁ ବିହାରରେ ପରିଣତ କରିବା ପାଇଁ, କଣାସରେ ଯେଉଁ ଦର୍ଦନାକ ଘଟଣା ଘଟିଲା ଏବଂ ଦିନ ଦ୍ୱିପହରେ ତାଙ୍କୁ ମାରିଦେବା ପାଇଁ ଯୋଜନା କରାଗଲା। ପ୍ରଥମେ ତାଙ୍କୁ ପନିକିରେ ହଣାଗଲା ଏବଂ ପରେ ସ୍କୁଟି ଚଢ଼େଇ ମାରିଦେବା ଏବଂ ବୁଲେଟ୍ ଚଢ଼େଇ ମାରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ସେ ଷଡ଼ଯନ୍ତ୍ର ପଛର କାରଣ ହେଉଛି ଯେ ବାଲି ଚୋରିକୁ ନେଇକି ଏସବୁ ଘଟଣା ଘଟିଛି। ଯିଏ ଏଥିରେ ଏ ହତ୍ୟାକାଣ୍ଡରେ ମାନେ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି, ମାରିଦେବା ପାଇଁ ଯେଉଁ ଯୋଜନା କରାଯାଇଥିଲା, ହାପି, ସେ ମୁଖ୍ୟ ଅଭିଯୁକ୍ତ ଯେ ସିଏ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କର ଘନିଷ୍ଠ ସହଯୋଗୀ ଏବଂ ଯିଏ ବଣ୍ଟି ଅଛନ୍ତି ଦ୍ୱିତୀୟ ଆକ୍ୟୁଜ୍, ସିଏ ମଧ୍ୟ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କର ସହଯୋଗୀ। ଏବଂ ବିଧାୟକ ସ୍ପଷ୍ଟ ଭାବରେ ଆପଣମାନଙ୍କ ଜରିଆରେ ଜଣେଇଛନ୍ତି ଯେ ପୂର୍ବ ସରକାରରେ ଆଇନ ଆଇନ ବାଟରେ ଯାଉଥିଲା, ଏ ସରକାର ବୁଲଡୋଜରରେ ଯିବ। ତ ଏଇ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମୃତ୍ୟୁଞ୍ଜୟକୁ ମାରିଦେବା ପାଇଁ ଯେଉଁ ଯୋଜନା କରାଯାଇଛି, ତା ପଛରେ କେଉଁଠି ନା କେଉଁଠି ପରୋକ୍ଷରେ ହଉ କି ପ୍ରତ୍ୟକ୍ଷରେ ହଉ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କର ହାତ ରହିଛି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ମୂଳ କଥା ହେଉଛି, ଏପର୍ଯ୍ୟନ୍ତ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ କାହିଁକି ଗିରଫ କରିପାରିଲା ନାହିଁ? ଦ୍ୱିତୀୟ କଥା ହେଉଛି, ଆମେ ଦଳ ତରଫରୁ ଯେଉଁ ସାରା ଓଡ଼ିଶାରୁ ବାଲି ଚୋରି ହେଉଛି, ତମାମ 21 ମାସ ଧରିକି ସବୁ ଜିଲ୍ଲାର ସବୁ ନଦୀରୁ ବାଲି ଚୋରି ହେଉଛି ବେଆଇନ ଭାବରେ, ତା ପାଇଁ ସ୍ପେଶାଲ କମିଶନ ବସାଇବା ପାଇଁ ମଧ୍ୟ ଆମେ ଦଳ ତରଫରୁ ଡିମାଣ୍ଡ କରୁଛୁ।
ମ୍ୟାଡ଼ାମ, ଗୋଟେ କଥା ଯେ କେଉଁଝର ଗୋଟେ ଘଟଣା ସାରା ବିଶ୍ୱକୁ ଜଳେଇଥିଲା, ଇଏ ବି ଗୋଟେ ବର୍ବରତା ଗୋଟେ କାହାଣୀ ଗୋଟେ ଆସିଥିଲା।
ରାଜ୍ୟ ସରକାର ଚାହୁଁଛନ୍ତି ଓଡ଼ିଶାକୁ ବିହାରରେ ପରିଣତ କରିବା ପାଇଁ, ବିହାର ଭଳି ଓଡ଼ିଶାରେ ଜଙ୍ଗଲ ରାଜ ପ୍ରତିଷ୍ଠା କରିବା ପାଇଁ, କିନ୍ତୁ ତାହା ଅସମ୍ଭବ। ଓଡ଼ିଶା ହେଉଛି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ମାଟି, ଏଠି ସେସବୁ ହେବ ନାହିଁ କି ଚଳିବ ନାହିଁ। କେଉଁଠି ନା କେଉଁଠି ସରକାରଙ୍କର ନୀରବତା, ହୋମ୍ ଡିପାର୍ଟମେଣ୍ଟର ନୀରବତା, ମୁଖ୍ୟମନ୍ତ୍ରୀଙ୍କ ନୀରବତା, ତମାମ ସିଷ୍ଟମର ବ୍ୟବସ୍ଥାର ନୀରବତା ଯୋଗୁଁ ଖାଲି ବାଲି ମାଫିଆ ନୁହେଁ, ଖାଲି ବିଭିନ୍ନ ପ୍ରକାରର ମାଫିଆ ସବୁ ସୃଷ୍ଟି ହେଇଛନ୍ତି, କୋଇଲା ମାଫିଆ ସୃଷ୍ଟି ହେଇଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ସିଣ୍ଡିକେଟ୍ ହେଇକରି ଚୋରି କରୁଛନ୍ତି। ଆ ବିରୁଦ୍ଧରେ ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରିଛୁ, ଡିମାଣ୍ଡ ମଧ୍ୟ କରୁଛୁ। ଏ କ୍ଷେତ୍ରରେ ମଧ୍ୟ ଆମେ ଡିମାଣ୍ଡ କରୁଛୁ ଯେ ଦୋଷୀକୁ ଇମିଡ଼ିଏଟଲି ଗିରଫ କରାଯାଉ, ତାକୁ ଦଣ୍ଡବିଧାନ କରାଯାଉ ଏବଂ କମିଶନ ଗଠନ କରାଯାଉ, ବାଲି ଚୋରି ଉପରେ କମିଶନ ଗଠନ କରାଯାଉ ବୋଲି ମୁଁ ଦାବି କରୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।